ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, Odisha's most trusted jeweler.
ମିଳିତ ଜାତିସଂଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କରୋନା ମୁକାବିଲାରେ ଜାତିସଂଘର ଭୂମିକା ଉପରେ ଉଠାଇଲେ ପ୍ରଶ୍ନ। ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ବଡ଼ ଭୂମିକାର ଦାବି। କହିଲେ, ଆଉ କେତେ ଦିନ ରଖାଯିବ ବଞ୍ଚିତ। ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ବ୍ୟୁଟିଙ୍କୁ ଘାଣ୍ଟୁଛି ଏନ୍ସିବି। ଜେରା ବେଳେ ହ୍ୱାଟ୍ସଆପ୍ ଚାଟ୍ କଥାକୁ ମାନିଲେ ଦୀପିକା। ଡ୍ରଗ୍ସ କାରବାର ଏବଂ କିଣିବା ଅଭିଯୋଗକୁ ଶ୍ରଦ୍ଧା ଏବଂ ସାରାଙ୍କ ଖଣ୍ଡନ। ସେପଟେ ଧର୍ମା ପ୍ରଡକ୍ସନର କ୍ଷିତିଜ ପ୍ରସାଦ ଗିରଫ। କରୋନା ଟିକା କିଣା ଏବଂ ବଣ୍ଟନର ଚ୍ୟାଲେଞ୍ଜ। ସିରମ୍ ସିଇଓର ଅଦର ପୁନାୱାଲା କହିଲେ, ବର୍ଷେ ଭିତରେ ଦରକାର 80,000 କୋଟି ଟଙ୍କା। ପଚାରିଲେ, ଭାରତ ସରକାର ପ୍ରସ୍ତୁତ ଅଛନ୍ତି ତ? ବିଜେପିରେ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ। ନଡ୍ଡାଙ୍କ ଟିମ୍ରେ ଓଡ଼ିଶାରୁ ଚାରି ନୂଆ ମୁହଁ ଭାବରେ ଅପରାଜିତା ହେଲେ ଜାତୀୟ ମୁଖପାତ୍ର। ପଦ ବଜାୟ ରଖିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ମୁଖପାତ୍ର ସମ୍ବିତ ପାତ୍ର। ଭୟ ବଢ଼ାଉଛି କରୋନା ମୃତ୍ୟୁ। ରାଜ୍ୟରେ ଆଜି ପୁଣି 16 ଜଣଙ୍କର ଗଲା ଜୀବନ। 4356 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ବିଧାନସଭା ଅଧିବେଶନ ପୂର୍ବରୁ ଆରମ୍ଭ ହେଲା ମନ୍ତ୍ରୀ, ବିଧାୟକ ଏବଂ କର୍ମଚାରୀଙ୍କ କରୋନା ଟେଷ୍ଟ। କରୋନାର ମହାକାଳ ଭିତରେ ନକଲି ଭ୍ୟାକ୍ସିନ୍ ବେପାର। ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳରେ ଧରାପଡ଼ିଲା ନକଲି କରୋନା ଔଷଧ ପ୍ରସ୍ତୁତକାରୀ। ବିପୁଳ ପରିମାଣର ଖାଲି ଶିଶି ସହିତ ତରଳ ପଦାର୍ଥ ଜବତ। ଏବଂ ଅପରାଧିକ ମାମଲାରେ ଜଡ଼ିତ ରାଜନେତାଙ୍କ ପାଇଁ ବଢ଼ିଲା ଅଡୁଆ। ରାଜ୍ୟର ସବୁ ବିଧାୟକ, ସାଂସଦ ଏବଂ ପୂର୍ବତନ ଲୋକ ପ୍ରତିନିଧିଙ୍କ ମାମଲାର ବିସ୍ତୃତ ତଥ୍ୟ ମାଗିଲେ ହାଇକୋର୍ଟ। 19ରେ ପରବର୍ତ୍ତୀ ଶୁଣାଣି। ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ବଡ଼ ଭୂମିକା ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିତ ଜାତିସଂଘରେ ଭର୍ଚୁଆଲ ପ୍ଲାଟଫର୍ମରେ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। 75 ବର୍ଷ ମଧ୍ୟରେ ଜାତିସଂଘ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛି। କହିବାକୁ ଗଲେ ତୃତୀୟ ବିଶ୍ୱଯୁଦ୍ଧ ହୋଇନି, କିନ୍ତୁ ଅନେକ ଯୁଦ୍ଧ ହୋଇଯାଇଛି। ଅନେକ ନିରୀହ ଲୋକଙ୍କର ଏମିତି ଯୁଦ୍ଧରେ ପ୍ରାଣ ଯାଇଛି। କରୋନା ମହାମାରୀ ବେଳେ ଜାତିସଂଘର ଭୂମିକା କୁଆଡ଼େ ଗଲା ବୋଲି ପଚାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାତିସଂଘ ଉପରେ ଭାରତବାସୀଙ୍କ ବିଶ୍ୱାସ ବହୁ କମ୍ ଦେଶରେ ମିଳିବ। ଭାରତକୁ କେତେ ଦିନ ଯାଏ ନିଷ୍ପତ୍ତି ଗ୍ରହଣ ବର୍ଗରୁ ବଞ୍ଚିତ ରଖାଯିବ? ଯେବେ ଆମେ ମଜବୁତ ଥିଲୁ, କେବେ ପୃଥିବୀକୁ କଷ୍ଟ ଦେଇନାହୁଁ। ଯେବେ ମଜବୁର ବି ଥିଲୁ, ପୃଥିବୀ ଉପରେ ବୋଝ ବି ହୋଇନୁ। ଏଇଭଳି ଦେଶକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ଆମେ ପୁରା ବିଶ୍ୱକୁ ଏକ ପରିବାର ମାନୁ, ଏହା ଆମର ସଂସ୍କୃତି। ଭାରତ ସବୁବେଳେ ବିଶ୍ୱ କଲ୍ୟାଣକୁ ପ୍ରାଥମିକତା ଦେଇ ଆସିଛି। ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ ଭାରତ ସବୁଠାରୁ ଅଧିକ ଯବାନଙ୍କୁ ହରାଇଛି। ଭାରତ ନିଜ ସ୍ୱାର୍ଥ ନୁହେଁ, ସବୁବେଳେ ମାନବ ଜାତିର ସ୍ୱାର୍ଥ ଚାହିଁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଯେବେ ବନ୍ଧୁତ୍ୱର ହାତ ବଢ଼ାଏ, କାହା ଖିଲାପରେ ଯାଏନି। ମହାମାରୀ ଭଳି କଠିନ ସମୟରେ ଭାରତ 150 ଦେଶକୁ ଔଷଧ ଯୋଗାଇଛି। ଭାରତର ଭ୍ୟାକ୍ସିନ୍ ଉତ୍ପାଦନ କ୍ଷମତା ମାନବ ଜାତିର କଲ୍ୟାଣରେ ଲାଗିବ। ସମସ୍ତଙ୍କୁ ଭ୍ୟାକ୍ସିନ୍ ଯୋଗାଣରେ ଭାରତ ସବୁ ଦେଶକୁ ସହଯୋଗ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पिछले 8-9 महीने से पूरा विश्व कोरोना वैश्विक महामारी से संघर्ष कर रहा है। इस वैश्विक महामारी से निपटने के प्रयासों में संयुक्त राष्ट्र कहां है? एक प्रभावशाली रिस्पांस कहां है? अध्यक्ष महोदय, संयुक्त राष्ट्र की प्रतिक्रियाओं में बदलाव, व्यवस्थाओं में बदलाव, स्वरूप में बदलाव आज समय की मांग है। संयुक्त राष्ट्र का भारत में जो सम्मान है, भारत के 130 करोड़ से ज्यादा लोगों का इस वैश्विक संस्था पर जो अटूट विश्वास है, वो आपको बहुत कम देशों में मिलेगा। लेकिन ये भी उतनी ही बड़ी सच्चाई है कि भारत के लोग संयुक्त राष्ट्र के रिफॉर्म को लेकर जो प्रोसेस चल रहा है, उसके पूरा होने का बहुत लंबे समय से इंतजार कर रहे हैं। आज भारत के लोग चिंतित हैं कि क्या ये प्रोसेस कभी एक लॉजिकल एंड तक पहुंच पाएगा? आखिर कब तक भारत को संयुक्त राष्ट्र के डिसीजन मेकिंग स्ट्रक्चर से अलग रखा जाएगा?
ବଲିଉଡ୍ ଡ୍ରଗ୍ସ ଲିଙ୍କର ଗୁମର ଖୋଲିବାକୁ ଘାଣ୍ଟୁଛି ଏବେ ଏନ୍ସିବି। ଏହି କ୍ରମରେ ଆଜି ବି ଟାଉନ୍ର ଗ୍ଲାମର ଗର୍ଲମାନଙ୍କୁ ହୋଇଛି ଘନ ଘନ ଜେରା। ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନଙ୍କୁ ଆଜି ଜେରା କରିଛି ଏନ୍ସିବି। ମାଲ ସମ୍ପର୍କିତ ବହୁ ଚର୍ଚ୍ଚିତ ହ୍ୱାଟ୍ସଆପ୍ ଚାଟ୍କୁ ଦୀପିକା ମାନିଥିବା ବେଳେ ସାରା ଏବଂ ଶ୍ରଦ୍ଧା କୌଣସି ପ୍ରକାର ଡ୍ରଗ୍ସ ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର କ୍ଷିତିଜ ପ୍ରସାଦଙ୍କୁ ଗିରଫ ବି କରିଛି ଏନ୍ସିବି।
ମୁମ୍ବାଇ ଏନସିବି ଅଫିସରେ ବଲିଉଡର ତିନି ସୁନ୍ଦରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନ। ବଲିଉଡ ଡ୍ରଗ୍ସ ଲିଙ୍କରେ ଜେରା କରିବାକୁ ଏମାନଙ୍କୁ ଆଜି ଡାକିଥିଲା ଏନସିବି। ସମୟ ସକାଳ 9ଟା 45 ମିନିଟ୍। ପ୍ରଥମେ ପହଞ୍ଚିଥିଲେ ଦୀପିକା। ଏନସିବିର ଡେପୁଟି ଡିରେକ୍ଟର କେପିଏସ୍ ମଲ୍ହୋତ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ 5 ଘଣ୍ଟାରୁ ଅଧିକ ସମୟ ଧରି ଦୀପିକାଙ୍କୁ ଜେରା କରିଥିଲେ। ଦୀପିକାଙ୍କୁ କିଛି ଏଭଳି ପ୍ରଶ୍ନ ପଚରାଯାଇଥିଲା, ଆପଣ ଡ୍ରଗ୍ସ ନିଅନ୍ତି କି? ଡ୍ରଗ୍ସ ସଂଗ୍ରହ ସହିତ ଏହାର କାରବାରରେ ଆପଣ ସମ୍ପୃକ୍ତ କି? ମାଲ ମାନେ କଣ? ଆମ ଅନୁସାରେ ଏହା ନିଷିଦ୍ଧ ଦ୍ରବ୍ୟ। କେଉଁ ଜିନିଷକୁ ଆପଣ ମାଲ ବୋଲି କହିଥିଲେ? ଜୟା କହିଥିଲେ ଯେ ଦୀପିକା ହିଁ ମାଲ ପାଇଁ ଅର୍ଡର ଦେଉଥିଲେ, ଏହା ସତ କି? ମାଲ ପାଇଁ ଆପଣ ଟଙ୍କା ଦେଉଥିଲେ କି? କେତେ ଟଙ୍କା ଦେଇଥିଲେ? କେମିତି ପେମେଣ୍ଟ କରିଥିଲେ? କରିଶ୍ମାଙ୍କୁ କିଏ ଏହା ଆଣି ଦେଇଥିଲା? କରିଶ୍ମା କେବଳ ଆପଣଙ୍କୁ ଏହି ଡ୍ରଗ୍ସ ବିକ୍ରି କରୁଥିଲେ ନା ଅନ୍ୟମାନଙ୍କୁ ମଧ୍ୟ ବିକ୍ରି କରୁଥିଲେ? ନା ଆପଣ ଉଭୟ ଅନ୍ୟମାନଙ୍କୁ ଏହି ମାଲ ବିକ୍ରି କରୁଥିଲେ? ଏହି ଗ୍ରୁପରେ ଆପଣ ଆଡମିନ୍, କେବଳ 3 ଜଣ ହିଁ ଏହି ଗ୍ରୁପରେ ଅଛନ୍ତି। ଆପଣ କେତେ ମାଲ ମଗାଇଥିଲେ? ସତ ଉଗାଳିବା ପାଇଁ କରିଶ୍ମା ପ୍ରକାଶ ଏବଂ ଦୀପିକା ପାଦୁକୋନଙ୍କୁ ମୁହାଁମୁହିଁ ଜେରା କରିଛି ଏନସିବି। ରିପୋର୍ଟ ଅନୁସାରେ 2017 ମସିହାର ହ୍ୱାଟ୍ସଆପ୍ ଚାଟ୍ କଥାକୁ ଦୀପିକା ସ୍ୱୀକାର କରିଛନ୍ତି, ଯେଉଁଥିରେ ସେ କରିଶ୍ମାକୁ ପଚାରିଥିଲେ ମାଲ ହେ କ୍ୟା? ଦୀପିକାଙ୍କ ଅନ୍ୟ ଉତ୍ତରରେ ଏନସିବି ସନ୍ତୁଷ୍ଟ ନୁହେଁ। କେଉଁଠୁ ଡ୍ରଗ୍ସ ଆସୁଥିଲା, କିପରି ଆସୁଥିଲା, କିଏ କିଏ ଏହା ବ୍ୟବହାର କରୁଥିଲେ, ସେ ସବୁର ଉତ୍ତର ଖୋଜୁଛି ଏନସିବି। ଅପରାହ୍ନ 4ଟାରେ ଏନସିବି ଅଫିସରୁ ଘରକୁ ଫେରିଥିଲେ ଦୀପିକା। ସମୟ ଦିନ 11ଟା 45। ଏନସିବି ଅଫିସରେ ପହଞ୍ଚିଥିଲେ ଶ୍ରଦ୍ଧା କପୁର। ତାର ପ୍ରାୟ 2 ଘଣ୍ଟା ପରେ ଅପରାହ୍ନ 1ଟାରେ ଆସିଥିଲେ ସାରା ଅଲି ଖାନ। ବଲିଉଡ ଡ୍ରଗ୍ସ ଲିଙ୍କ ଅଡୁଆ ସୂତାର ମୂଳ ଖୋଜିବାକୁ ଚେଷ୍ଟା କରି ଦୁଇ ହିରୋଇନକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛି ଏନସିବି। ସୂଚନା ଅନୁସାରେ ଶ୍ରଦ୍ଧା ଏବଂ ସାରା କୌଣସି ପ୍ରକାର ଡ୍ରଗ୍ସ ବ୍ୟବହାରକୁ ଖଣ୍ଡନ କରିଛନ୍ତି। ଡ୍ରଗ୍ସ ବ୍ୟବହାର କରନ୍ତି ନାହିଁ କି କେବେ କିଣିନାହାନ୍ତି ବୋଲି ସେମାନେ ଏନସିବିକୁ ଉତ୍ତର ଦେଇଥିବା ଜଣାପଡ଼ିଛି। ସେପଟେ 2-3 ଦିନ ଧରି ଘନ ଘନ ଜେରା ପରେ କ୍ଷିତିଜ ପ୍ରସାଦଙ୍କୁ ଗିରଫ କରିଛି ଏନସିବି। କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଥିଲେ କ୍ଷିତିଜ। ତାଙ୍କର ମୁମ୍ବାଇ ବାସଭବନରେ ରେଡ୍ ବେଳେ କିଛି ପରିମାଣର ଗଞ୍ଜେଇ ମିଳିଥିଲା। କ୍ଷିତିଜଙ୍କ ବିରୋଧରେ ଅଭିଯୋଗ ହେଲା ସେ ନିଜେ ଡ୍ରଗ୍ସ ବ୍ୟବହାର କରିବା ସହିତ ଏହାର କାରବାରରେ ମଧ୍ୟ ସମ୍ପୃକ୍ତ। କିଛି ପ୍ରମାଣ ମିଳିବା ପରେ ଏନସିବି ତାଙ୍କୁ ଗିରଫ କରିଥିବା କୁହାଯାଉଛି। କେତେକ ଡ୍ରଗ୍ସ ବେପାରୀଙ୍କ ସହିତ କ୍ଷିତିଜଙ୍କ ଫଟୋ ମଧ୍ୟ ଏନସିବିକୁ ମିଳିଛି। ଗତକାଲି ଏହି ମାମଲାରେ ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ମଧ୍ୟ ଜେରା କରାଯାଇଥିଲା।
आज 4 व्यक्तियों का स्टेटमेंट रिकॉर्ड किया गया। करिश्मा प्रकाश, दीपिका पादुकोण, सारा सुल्तान और श्रद्धा कपूर। जो क्षितिज के प्रसाद, he has been placed under arrest. He will be produced before the honorable court tomorrow. वो जो भी उनका स्टेटमेंट रिकॉर्ड किया गया वो कोर्ट के सामने रखा जाएगा।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତାଙ୍କର ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ବେଳେ ଏହି ସମସ୍ତ ହିରୋଇନଙ୍କ ନାଁ ଉଲ୍ଲେଖ କରିଥିବା କୁହାଯାଉଛି। Bureau report, ଓଟିଭି।
କରୋନା ଟିକା ଏପର୍ଯ୍ୟନ୍ତ ବାହାରି ନାହିଁ। ଅନେକ ଟିକା ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଅଛି। ଟିକା ବାହାରିବା ପରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଦେବ ସମସ୍ତଙ୍କୁ କେମିତି ଟିକା ଦିଆଯିବ। ଏହାକୁ ନେଇ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା ଟ୍ୱିଟ୍ କରି ପଚାରିଛନ୍ତି ଯେ ଆସନ୍ତା ବର୍ଷେ ଭିତରେ ଭାରତ ସରକାର 80,000 କୋଟି ଟଙ୍କା ଯୋଗାଡ଼ କରିପାରିବେ କି? କାରଣ ଦେଶର ସମସ୍ତ ନାଗରିକଙ୍କ ପାଇଁ କରୋନା ଟିକା କିଣିବା ପାଇଁ, ବିତରଣ କରିବା ପାଇଁ ଏବଂ ସମସ୍ତଙ୍କୁ ଟିକା ଦେବା ପାଇଁ ଏତେ ବଡ଼ ରାଶି ଦରକାର। ଆଗକୁ ଆସୁଥିବା ଏହି ବଡ଼ ଚ୍ୟାଲେଞ୍ଜର ମୁକାବିଲା ଆମକୁ କରିବାକୁ ପଡ଼ିବ ବୋଲି ପୁନାୱାଲା କହିଛନ୍ତି। କରୋନା ଟିକା କିଣିବା ଏବଂ ବିତରଣ କରିବା କ୍ଷେତ୍ରରେ ଦେଶ ବିଦେଶର ଟିକା ପ୍ରସ୍ତୁତକାରୀ ସଂସ୍ଥାକୁ ଗାଇଡ୍ କରିବା ସହିତ ଏଥିପାଇଁ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ପୁନାୱାଲା। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାର ପରୀକ୍ଷଣ ଏବେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କରୁଛି। ଭାରତରେ ମାନବ ପରୀକ୍ଷଣର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଅଛି। ଆଗରୁ ପୁନାୱାଲା କହିଥିଲେ ଯେ କୋଭିସିଲ୍ଡର ଦାମ ପ୍ରାୟ 1000 ଟଙ୍କା ପଡ଼ିବ ଏବଂ ପ୍ରତି ମାସରେ 3 କୋଟି ଡୋଜ୍ ଟିକା ପ୍ରସ୍ତୁତ ହୋଇପାରିଲେ ସାରା ଦେଶର ଲୋକଙ୍କୁ ଟିକା ଦେବାକୁ ପ୍ରାୟ 2 ବର୍ଷ ଲାଗିଯିବ। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନୂଆ ଟିମ୍ରେ ସ୍ଥାନ ପାଇଛନ୍ତି 4 ଜଣ ଓଡ଼ିଆ। ବୈଜୟନ୍ତ ପଣ୍ଡା ପୂର୍ବଭଳି ରାଷ୍ଟ୍ରୀୟ ଉପସଭାପତି ପଦ ବଜାୟ ରଖିଥିବା ବେଳେ ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁ ରାଷ୍ଟ୍ରୀୟ ସମ୍ପାଦକ ପଦ ପାଇଛନ୍ତି। ଜାତୀୟ ମୁଖପାତ୍ର ଭାବରେ ସମ୍ବିତ ପାତ୍ର ନିଜ ସ୍ଥାନ ବଜାୟ ରଖିଥିବା ବେଳେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ନୂଆ ମୁହଁ ଭାବରେ ରାଷ୍ଟ୍ରୀୟ ମୁଖପାତ୍ର ହୋଇଛନ୍ତି। ନଡ୍ଡାଙ୍କ ଟିମ୍ରେ 12 ଜଣ ଉପସଭାପତି ଏବଂ 8 ଜଣ ସାଧାରଣ ସମ୍ପାଦକ ରହିଛନ୍ତି। 3 ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ, ବସୁନ୍ଧରା ରାଜେ ସିନ୍ଧିଆ ଏବଂ ରଘୁବର ଦାସ ଉପାଧ୍ୟକ୍ଷ ପଦ ପାଇଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ଭାବରେ 23 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ଜେପି ନଡ୍ଡା। ବିଜେପି ଯୁବ ମୋର୍ଚ୍ଚାର ସଭାପତି ଭାବରେ ବେଙ୍ଗାଲୁରୁ ସାଂସଦ ତେଜସ୍ୱୀ ସୂର୍ଯ୍ୟାଙ୍କୁ ଦାୟିତ୍ୱ ମିଳିଛି। ସେପଟେ ବିଜେପିର ନୂଆ ଟିମ୍ରେ ଓଡ଼ିଶାର 4 ନେତାଙ୍କୁ ସାମିଲ କରାଯାଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ସବୁ ନେତାଙ୍କ ଉଜ୍ଜ୍ୱଳ କାର୍ଯ୍ୟକାଳର କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେବେ ଆସିବ କରୋନା ଭ୍ୟାକ୍ସିନ୍ ଆଉ କେତେ ଶୀଘ୍ର ମହାମାରୀରୁ ମିଳିବ ମୁକ୍ତି? କୋଟି କୋଟି ଲୋକ ସେଇଦିନକୁ ଅପେକ୍ଷା କରିଥିବା ବେଳେ ବରଗଡ଼ ଜିଲ୍ଲାରୁ ଆସିଛି ନକଲି କରୋନା ମେଡିସିନ ବେପାରର ଚାଞ୍ଚଲ୍ୟକର ଖବର। ବିପୁଳ ପରିମାଣର ନକଲି ଔଷଧ ସହିତ ଭ୍ୟାକ୍ସିନ୍ର ଷ୍ଟିକର ମାରି ଜଣେ ବ୍ୟକ୍ତି କରୋନା ନାଁରେ ଚଞ୍ଚକତା କରୁଥିବାର ଘଟଣା ସାମ୍ନାକୁ ଆସିଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ବହୁ ପରିମାଣର ନକଲି ଔଷଧ ଏବଂ ମେଡିସିନ ତିଆରି ସାମଗ୍ରୀ ଜବତ କରିଛି।
ଦେଖନ୍ତୁ ଏହି ଚେହେରାକୁ, ଚିହ୍ନି ରଖନ୍ତୁ ଏହି ବ୍ୟକ୍ତିଙ୍କୁ। ଇଏ ନା ତ ଜଣେ ଡାକ୍ତର, ନା ତ କୌଣସି କେମିଷ୍ଟ, ସେମିତି କୌଣସି ବଡ଼ ଶିକ୍ଷାଗତ ଯୋଗ୍ୟତା ବି ନାହିଁ। କିନ୍ତୁ ବାବୁ କୁଆଡ଼େ ତିଆରି କରୁଛନ୍ତି କରୋନା ପାଇଁ ଏଲୋପାଥିକ ଔଷଧ।
ମୁଁ ଯେନ୍ଟା ଏଇ ଯୁଗରେ କରୋନାର ବେମାର ଯେନ୍ଟା ଭୟଭୀତ ହେଲା ବେଲେ ସେଥିର୍ଲାଗି ମୁଇଁ ସେଠି ଏଲୋପାଥିକ ଔଷଧ ନିଜେ ତିଆରି କରିବି।
ଦାବି କରୁଛନ୍ତି ସାରା ବିଶ୍ୱରୁ କରୋନାକୁ ମୂଳପୋଛ କରିଦେବେ।
ନୀଲି କଲର୍ ବା ହ୍ୱାଇଟ୍ କଲର୍ର ଇଞ୍ଜେକ୍ସନ୍ ଦିଆଯିବା, ତାପରେ ତାକେ 8 ଘଣ୍ଟା ପରେ ତାକେ ଦେଖିଲେ ସଂକ୍ରମିତରୁ ସମାପ୍ତ ହେଇଯିବା।
ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରେମଣ୍ଡା ଗାଁର ପ୍ରହ୍ଲାଦ ବିଶି। ପାଠ ପଢ଼ିଛନ୍ତି ସପ୍ତମ ଯାଏଁ, କିନ୍ତୁ କରୋନାର ହାହାକାର ଭିତରେ ନକଲି ଔଷଧ ତିଆରି କରି ଜାଲ ବିଛାଇଛନ୍ତି ଗାଁ ଗଣ୍ଡାରେ। ଏସବୁ ହେଉଛି ତାର ଗୋଟିଏ ଗୋଟିଏ ନମୁନା। କୋଭିଡ-19ର ଷ୍ଟିକର ମାରିବା ସହ ନାଲି ନୀଳ ରଙ୍ଗର ତରଳ ପଦାର୍ଥକୁ ଶିଶିରେ ଭର୍ତ୍ତି କରି ଗାଁ ଲୋକଙ୍କୁ ଭୁଆଁ ବୁଲାଇ ବିକ୍ରି କରୁଛନ୍ତି। ଏସବୁ ଦାବି କରୁଛନ୍ତି ଔଷଧ 100% ସକ୍ସେସ୍।
ପହିଲାର ଗୋଟେ ଇଞ୍ଜେକ୍ସନ୍ ଦିଆଯାସି କରୋନା ପଜିଟିଭ୍, ଯଦି ପଜିଟିଭ୍ ହେଇଥିବା ବେଲେ ନେକ୍ସଟ 2 ଘଣ୍ଟା ବାଦରେ ନୀଲି କଲର୍ ବା ହ୍ୱାଇଟ୍ କଲର୍ର ଇଞ୍ଜେକ୍ସନ୍ ଦିଆଯିବା, ତାପରେ ତାକେ 8 ଘଣ୍ଟା ପରେ ତାକେ ଦେଖିଲେ ସଂକ୍ରମିତରୁ ସମାପ୍ତ ହେଇଯିବା। ଯେନ୍ କରୋନା ଇଞ୍ଜେକ୍ସନ୍ଟା ଦିଆହେଇଛି ସେଇଟା 100% ସକ୍ସେସ୍।
କୋଭିଡ-19ର ଏଇଟା ତାର ମାନେ ଦୂରୀକରଣ କରବାର୍ ଲାଗି ସେ ଔଷଧ ଆର୍ ଇଞ୍ଜେକ୍ସନ ବାହାର କରିଛନ୍। କାହାକେ ତ ଦେବାରଟା ନାଇଁ ଜାନି, କିନ୍ତୁ ଔଷଧ ବାହାର କରେଇଛନ୍। ସମ୍ବଲପୁର ଆଡ଼ୁ ଆସବା, କାଲ କଟକ ନୁ ଆସବା, ଏନ୍ତା ବୋଲିକି ଠକୁଥିଲେ ଖାଲି।
ପ୍ରହ୍ଲାଦ ଲୋକଙ୍କୁ ଥଣ୍ଡା, ଜ୍ୱର, କାଶରୁ ଉପଶମ ପାଇଁ ଗାଁକୁ ଗାଁ ବୁଲି ଔଷଧ ଦେଉଥିଲେ। ଆଉ 2-3 ମାସର ବ୍ୟବଧାନରେ ଭେଡ଼େନ ଥାନା ରୁଷୁଡ଼ାକୁ ଆସୁଥିଲେ। ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଏହି ଔଷଧ ବିକ୍ରି ପାଇଁ ଇମେଲ ଜରିଆରେ ଅନୁମତି ବି ମାଗିଥିଲେ ବୋଲି ପ୍ରହ୍ଲାଦ ନିଜେ କହୁଛନ୍ତି। ଏହା ଜାଣିବା ପରେ ରୁଷୁଡ଼ା ଗାଁକୁ ଯାଇ ବରଗଡ଼ ଓ ସମ୍ବଲପୁରର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଭେଡ଼େନ ଏବଂ ରୁଷୁଡ଼ା ପୋଲିସ ଚଢ଼ାଉ କରିଥିଲା। ଆଉ ପ୍ରହ୍ଲାଦଙ୍କ ଘରୁ ଜବତ ହୋଇଥିଲା କୋଭିଡ-19 ଷ୍ଟିକର ମରାଯାଇଥିବା ଖାଲି ଶିଶି, ରାସାୟନିକ ପାଉଡର, ନାଲି ନୀଳ ରଙ୍ଗର ତରଳ ପଦାର୍ଥ। ଏନେଇ ପ୍ରହ୍ଲାଦଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଜବତ ସାମଗ୍ରୀକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର।
ପ୍ରହ୍ଲାଦ ବିଶି ବୋଲିକି ଗୋଟେ ଜଣେ ବ୍ୟକ୍ତି, ତାଙ୍କର ମାନେ ତାଙ୍କ ପାଖରୁ ସିଜ୍ କରାହେଲା। ଭାଇଲ୍ ଗୁଡ଼ାକ ଥିଲା ଯେଉଁଥିରେ କି ଲେବେଲ୍ ହେଇଥିଲା କୋଭିଡ-19 ଭ୍ୟାକ୍ସିନ୍, ଆଉ ଅଲଗା ଷ୍ଟିକର ଗୁଡ଼ାକ ଥିଲା ଯେଉଁଟାକି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ଭାୟୋଲେସନ୍ ଦେଖାଉଛି, ତ ସେଇଗୁଡ଼ାକ ସବୁ ସିଜ୍ କରାହେଇଛି।
ନକଲି କାରବାରକୁ ମୂଳପୋଛ କରିବା ପାଇଁକି ମଣିଷର ନିଜର ବିବେକ ସେଇଟା ଯଦି ବାଧା ନ ଦେବ, ସରକାର କେତେ ନିୟମ କଲେ ବି ସରକାର ତାଙ୍କୁ ଧରିବା ସମ୍ଭବ ନୁହେଁ।
ରେଡ୍ କରି ସବୁ ସାମାନ ସିଜ୍ କରାହେଲା ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟ ଆଡୁ ତା ନାଁରେ କୋରିଅର କେସ୍ କରାଯିବ। ତେଣୁ ଇଏ ହେଉଛି ଏଇ ଘଟଣା। ଯାହା ହଉ, ମାର୍କେଟକୁ ଯିବା ଆଗରୁ ମାଇ ଡିପାର୍ଟମେଣ୍ଟ ଏମାନେ ତାକୁ ଧରି ପକେଇଲେ। ୟା ପରେ ଆମେ ଟିକେ ସଜାଗ ରହିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ସମସ୍ତଙ୍କୁ, ଯଦି ଏମିତି କିଛି ନଜରକୁ ଆସେ, ଇମିଡିଏଟଲି will take action.
ସାରା ବିଶ୍ୱ କୋଭିଡ ଭ୍ୟାକ୍ସିନ୍ ଓ ଔଷଧକୁ ଚାତକ ଭଳି ଚାହିଁ ରହିଛି। ଏଭଳି ସ୍ଥିତିରେ ପ୍ରହ୍ଲାଦଙ୍କ ଏଭଳି ନକଲି ଔଷଧ ଫଣ୍ଡା ଚାଞ୍ଚଲ୍ୟ ଖେଳାଇ ଦେଇଛି ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବରଗଡ଼ରୁ ଦୀପକ ଶର୍ମା ଏବଂ ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ନକଲି ଖାଦ୍ୟ ସାମଗ୍ରୀ କାରବାରର ପେଣ୍ଠସ୍ଥଳୀ ପାଲଟିଛି କଟକ। କିଛିଦିନ ତଳେ ନକଲି ଘିଅ ଏବଂ ମହୁ ଜବତ ହେବା ପରେ ଆଜି ପୁଣି ଠାବ ହୋଇଛି ନକଲି ସସ୍ କାରଖାନା। ଜଗତପୁରରେ ଚାଲିଥିବା ଏକ ଡୁପ୍ଲିକେଟ୍ ଟମାଟୋ ଏବଂ ଚିଲି ସସ୍ ଫ୍ୟାକ୍ଟ୍ରି ଉପରେ ରେଡ୍ କରି ପୋଲିସ ବିପୁଳ ପରିମାଣର ନକଲି ସସ୍ ଏବଂ ଏସବୁ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ସହରରେ ବାରମ୍ବାର ନକଲି ସାମଗ୍ରୀ ତିଆରି କାରଖାନା ଠାବ କରୁଛି ପୋଲିସ। ହେଲେ ଅସାଧୁ ବ୍ୟବସାୟୀ କିନ୍ତୁ ବେଧଡ଼କ ଭାବରେ ନିଜ ସାମ୍ରାଜ୍ୟ ଚଳାଇଛନ୍ତି।
କଣ ମିଶାନ୍ତି କଣ?
ଆଳୁ, କଖାରୁ।
ଆଳୁ କଖାରେ କଣ ହୁଏ? ଟମାଟୋ ସସ୍ ନା ଚିଲି ସସ୍?
ଟମାଟୋ ସସ୍। ଚିଲିରେ କେବଳ ଆଳୁ ଆଉ ଲଙ୍କା।
ଶୁଣିଲେ ତ କିଭଳି ବିନା ଟମାଟୋରେ ତିଆରି ହୋଇଛି ଟମାଟୋ ସସ୍। ଏଭଳି ନକଲି ସସ୍ ତିଆରି କାରଖାନାକୁ ଠାବ କରିଛି କଟକ ଜଗତପୁର ପୋଲିସ। ଜଗତପୁର ଆଇବି ରୋଡରେ ଥିବା ଏହି ମହିଳାଙ୍କ ଘରେ ଗତ କିଛି ମାସ ହେଲା ଚାଲିଥିଲା ଏହି ଫୁଡ୍ ପ୍ରୋସେସିଂ ୟୁନିଟ୍। ଆଳୁ ଏବଂ କଖାରୁ ସିଝାଇ ତିଆରି ହେଉଥିଲା ଟମାଟୋ ସସ୍। ପୁଣି ଏଥିରେ ଲଙ୍କା ମିଶାଇ ପ୍ରସ୍ତୁତ ହେଉଥିଲା ଚିଲି ସସ୍। ଆଖିକୁ ସୁନ୍ଦର ଏବଂ ପାଟିକୁ ସୁଆଦିଆ ଲାଗିବା ପାଇଁ ସସ୍ରେ ମିଶାଯାଉଥିଲା ବିଭିନ୍ନ ପ୍ରକାରର କେମିକାଲ। ଟିକେ ଭଲ ଭାବେ ଦେଖନ୍ତୁ, ଟମାଟୋ ଆଉ ଚିଲି ସସ୍ରେ ମିଶୁଥିବା ଏହି କେମିକାଲ ଆଉ ପାଉଡରକୁ ହାତରେ ଧରିବା କ୍ଷଣି ରଙ୍ଗ ଲାଗିଯାଉଛି। ଆଉ ଏଥିରେ ବ୍ୟବହାର ହେଉଥିବା ଏହି ଏସେନ୍ସ ଗୁଡ଼ିକ 2014 ମସିହାରୁ ଏକ୍ସପାୟାର ହୋଇଯାଇଛି। ଏଠାରେ ନକଲି ସସ୍ ତିଆରି ପରେ ମଞ୍ଚେଶ୍ୱର ଅଞ୍ଚଳର ଏକ ମାନୁଫ୍ୟାକ୍ଚରିଂ କମ୍ପାନୀର ଷ୍ଟିକର ଲଗାଇ ବିକ୍ରି ହେଉଥିବା ପୋଲିସ କହିଛି। ଏସବୁ ଷ୍ଟିକର ସହିତ ସସ୍ ତିଆରି ହେଉଥିବା ବିଭିନ୍ନ ପ୍ରକାର ମେସିନ୍କୁ ପୋଲିସ ଜବତ କରିଛି। ବିନା ଟ୍ରେଡ୍ ଲାଇସେନ୍ସ ଏବଂ ଫୁଡ୍ ଲାଇସେନ୍ସରେ କାରଖାନା ଚାଲିଥିବା ତଦନ୍ତରୁ ଜଣାପଡ଼ିବା ପରେ ସିଏମ୍ସିକୁ ମଧ୍ୟ ଜଣାଇଛି ପୋଲିସ।
ଟ୍ରେଡ୍ ଲାଇସେନ୍ସ ବା ଥିଲା ଆଗରୁ, କହୁଛି ସେଇଟା ପଠେଇଛୁ ଆମେ ଓକିଲ ପାଖକୁ, ସେଇଟା ଆଉ ମୋ ନାଁକୁ ଟ୍ରାନ୍ସଫର କରିବା ପାଇଁ।
ତ ଟ୍ରାନ୍ସଫର ହେଇନି, ଆପଣ କେମିତି କରୁଥିଲେ ଏତେ ଦିନ?
କାହିଁ ଟ୍ରାନ୍ସଫର ହେଇନି? ଆମେ ପୁଣି ଚଳିବୁ କେମିତି? ଆଉ କ'ଣ କୋଉଠି ଯିବୁ, ଭିକ ମାଗିକି ଚଳିବୁ ନା କ'ଣ?
ମାନେ ଚଳିବେ ବୋଲି ଏମିତି ନକଲି କାରବାର
ନକଲି ତ ନୁହଁ ଏଇଟା, ଆମେ ତ ସେଇଥିପାଇଁ କହୁଛୁ, ନକଲି କୋଉ ବାଟେ ହେଲା?
ର ଟମାଟୋ ବା ର ଚିଲି ଆମେ କିଛି ପାଇଲୁ ନାହିଁ। ବେସିକାଲି ଦେଖିଲୁ ଶାଗ ଗୁଡ଼ା କିଛି ଥୁଆ ହେଇଛି ଏବଂ ଯେଉଁଟାକ ହାଫ୍ ମ୍ୟାନୁଫ୍ୟାକ୍ଚର୍ଡ ଟମାଟୋ ସସ୍ ଏବଂ ଚିଲି ସସ୍ ଦେଖିଲୁ, ସେଗୁଡ଼ା ମଧ୍ୟ ଶାଗର ମ୍ୟାଟେରିଆଲ୍ସ କିଛି ଆସୁଛି। ଏଇ ଯେଉଁଟା ସପ୍ଲାଏ ହେଉଥିଲା, ବେସିକାଲି ଆମେ ପ୍ରାଥମିକ ତଦନ୍ତରେ ଏପର୍ଯ୍ୟନ୍ତ ଯେତିକି ଜାଣିଲୁ, ମାର୍କେଟର ଯେଉଁଟା ଛୋଟ ଦୋକାନ ସବୁ, ବେସିକାଲି ଗୁପଚୁପ ବାଲା ହେଲା ବା ତୁମର ଦହିବରା ଦୋକାନ ହେଲା ବା ଆଳୁଦମ ଦୋକାନ ହେଲା ବା ଚାଟ୍ ଆଉ ତୁମର ଅଣ୍ଡା ଦୋକାନ, ଏଇ ଦୋକାନ ଗୁଡ଼ାକରେ ବେସିକାଲି ଗୋଟା ଇଏ ନେଇ ଡାଇରେକ୍ଟ ଦେଇଦିଏ।
କଟକରେ ଏଭଳି ନକଲି ସାମଗ୍ରୀ କାରବାର କିଛି ନୂଆ ବି ନୁହେଁ। 2019ରେ ଟ୍ରକ୍ ଟର୍ମିନାଲ ନିକଟରେ ଏବଂ 2018ରେ ଖାନନଗର ନୂଆସାହିରେ କାରଖାନା ଠାବ ହେବା ସହିତ ବିପୁଳ ପରିମାଣର ନକଲି ଖାଇବା ତେଲ ଜବତ ହୋଇଥିଲା। ସେହିବର୍ଷ ପ୍ରଫେସର ପଡ଼ାଠାରେ ଠାବ ହୋଇଥିଲା ନକଲି ଘିଅ କାରଖାନା। ସେହିପରି ଚଳିତ ମାସ 12 ତାରିଖରେ ରାଣୀହାଟ କେନାଲ ରୋଡ ଅଞ୍ଚଳରେ ଠାବ ହୋଇଥିଲା ନକଲି ମହୁ କାରଖାନା। ତା ସହିତ ଏଠାରୁ ନକଲି ଗୋଲାପ ଜଳ, ଅଗୁର ଏବଂ ଲକ୍ଷାଧିକ ଟଙ୍କାର ନକଲି ପୂଜା ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ପୁଣି ଗତ 14 ତାରିଖରେ ଚୌଦ୍ୱାର ବେଉରା ସାହିରୁ 1400 କେଜିରୁ ଅଧିକ ନକଲି ଘିଅ ଏବଂ ବିପୁଳ ପରିମାଣର ନକଲି ସସ୍ ଭର୍ତ୍ତି ବୋତଲ ମଧ୍ୟ ପୋଲିସ ଜବତ କରିଥିଲା। ଏବେ ଶୁଣନ୍ତୁ ବଜାରରେ ଶସ୍ତାରେ ମିଳୁଥିବା ଏଭଳି ନକଲି ସାମଗ୍ରୀ ବ୍ୟବହାର ଦ୍ୱାରା ସ୍ୱାସ୍ଥ୍ୟ ଉପରେ ତାର କି ପ୍ରଭାବ ପଡ଼ିଥାଏ।
ଆଳୁ ପିଆଜ ଦେହକୁ ଖରାପ ନ କରିପାରେ, କିନ୍ତୁ ତା ସାଙ୍ଗରେ ରଙ୍ଗ ମିଶାଇଲା ପରେ ଯେତେବେଳେ ତାହା ଶରୀର ଭିତରକୁ ଯାଏ, ତା ଶରୀରରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ଯଥା ରାସାୟନିକ ପଦାର୍ଥ ପେଟ ଭିତରେ ଘା କରିବାର ସମ୍ଭାବନା ଅଛି, ଯାହାକୁ ଆମେ ପେପ୍ଟିକ୍ ଅଲସର କହୁ।
କେବଳ ଖାଇବା ତେଲ କି ଘିଅ କିମ୍ବା ପୂଜା ସାମଗ୍ରୀ ନୁହେଁ, ଅତୀତରେ ନକଲି ଜର୍ଦାରୁ ଆରମ୍ଭ କରି ନକଲି କସ୍ମେଟିକ୍ସ ମଧ୍ୟ ଠାବ ହୋଇଛି କଟକ ସହରରୁ। ଚୌଦ୍ୱାରରୁ ପ୍ରକାଶ ନାୟକ ଏବଂ କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଅପରାଧିକ ମାମଲାରେ ଜଡ଼ିତ ରାଜନେତାଙ୍କର ବଢ଼ିଛି ଅଡ଼ୁଆ। ରାଜ୍ୟରେ ରାଜନେତାଙ୍କ ବିରୋଧରେ କେଉଁ କୋର୍ଟରେ କ'ଣ ସବୁ ମାମଲା ରହିଛି ଏହାର ସବିଶେଷ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ପୂର୍ବତନ ଏବଂ ବର୍ତ୍ତମାନର ସମସ୍ତ ସାଂସଦ ଏବଂ ବିଧାୟକଙ୍କ ବିଷୟରେ ତଥ୍ୟ ଦେବାକୁ ଆଡଭୋକେଟ୍ ଜେନେରାଲଙ୍କୁ ହାଇକୋର୍ଟ କହିଛନ୍ତି। ରାଜନେତାଙ୍କ ବିରୋଧରେ ଥିବା ମାମଲାର ତ୍ୱରିତ ବିଚାର ପାଇଁ ଆବଶ୍ୟକ କର୍ମଚାରୀ ଏବଂ ଭିତ୍ତିଭୂମି କ'ଣ ରହିଛି ଏନେଇ ଜଣାଇବାକୁ ରେଜିଷ୍ଟ୍ରାର ଜେନେରାଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜନେତାଙ୍କର କେଉଁ ସବୁ ମାମଲାରେ ଉପରିସ୍ଥ ଅଦାଲତଙ୍କର ରହିତାଦେଶ ରହିଛି ସେ ନେଇ ମଧ୍ୟ ଜଣାଇବାକୁ ରେଜିଷ୍ଟ୍ରରଙ୍କୁ କୁହାଯାଇଛି। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ଯେଉଁମାନେ ରାଜନୀତିରେ ଆସୁଛନ୍ତି, ରାଜନୈତିକ କ୍ଷମତାକୁ ବ୍ୟବହାର କରୁଛନ୍ତି ବା ବିଧାୟକ ହୁଅନ୍ତୁ ବା ଜଣେ ସାଂସଦ ହୁଅନ୍ତୁ, ସେମାନଙ୍କର ବ୍ୟକ୍ତିଗତ ଚରିତ୍ର ନିଶ୍ଚୟ ସ୍ୱଚ୍ଛ ନିର୍ମଳ ହେବା ଦରକାର। ଯଦି ସେ ଲୋକ ମିଛରେ ପଡ଼ିଛି, ତାହେଲେ ସେ ମୁକ୍ତ ହୋଇଯାଉ, ଜଣେ ସ୍ୱଚ୍ଛ ରାଜନୈତିକ ହିସାବରେ ଲୋକଙ୍କ ପାଖରେ ପ୍ରତିବାଦ ହେଉ।
ସମାଜର ନେତୃତ୍ୱ ନେଉଥିବା ଲୋକ, ସମାଜକୁ ଦିଗ୍ଦର୍ଶନ ଦେଉଥିବା ଲୋକ ଯଦି କଳା ବଜାରୀରେ, ଚୋରି ଡକାୟତିରେ ସାମିଲ ଥିବ, ତା ନାଁରେ ଯେ ଫୌଜଦାରୀ ମାମଲା ଥିବ, ସେ କାହିଁକି ସମାଜର ନେତୃତ୍ୱ ନେବ? ତେଣୁ ସେ ବିରୁଦ୍ଧରେ ସେ ସରକାର ଯାହା କୋର୍ଟ ଯେଉଁ ଡକୁମେଣ୍ଟ ମାଗୁଛି, ତାକୁ ପୁରା ସୁନ୍ଦର ଭାବରେ ଯୋଗାଇ ଦେବାର।
ଛୋଟ ଛୋଟ କେସ୍ରେ କିଏ କେଉଁଠି ଆନ୍ଦୋଳନ କରିଛି, କିଏ କେଉଁଠି ପ୍ରତିବାଦ କରିଛି, କିନ୍ତୁ ମକଦ୍ଦମାର ଗଡ଼ୁଛି ଏ କ୍ରିମିନାଲ କେସ୍। ତେଣୁ ଏ କେସ୍ର ଏର୍ଲି ଡିସ୍ପୋଜାଲ ପାଇଁ ସ୍ପେଶାଲ କୋର୍ଟ କରିବା ପାଇଁ ମଧ୍ୟ କହିଛନ୍ତି। ଯେତେ ଶୀଘ୍ର ସମ୍ଭବ ଏଗୁଡ଼ିକ ଡିସ୍ପୋଜ ହେଉ, ଯାହାଫଳରେ ଅଧିକ ସ୍ୱଚ୍ଛତା କେବଳ ଆସିବନି, ବିଧାୟକମାନେ ହୁଅନ୍ତୁ, ପାର୍ଲାମେଣ୍ଟ ମେମ୍ବରମାନେ ହୁଅନ୍ତୁ, ତାଙ୍କ ଫଙ୍କସନିଂ ମୋର୍ ଏଫେକ୍ଟିଭ ହେବ।
ବିଚାର ହେବା ଉଚିତ, ପନିଶମେଣ୍ଟ ଦେବା ଉଚିତ। ତମେ IAS, IPS, alert, engineer, scientist କ'ଣ ତାଙ୍କ ଭିତରେ କମ୍ ଅଛନ୍ତି? ସମସ୍ତଙ୍କ ପାଇଁ ଗୋଟେ ଇନକ୍ୱାରି ହଉ, ତଦନ୍ତ ହଉ, କେସ୍ କରାଯାଉ, ବିଚାର କରି ପନିଶମେଣ୍ଟ ଦିଆଯାଉ।
କୋଭିଡ ସ୍ଥିତିରେ ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ସମସ୍ତ ସଦସ୍ୟ ଏବଂ କର୍ମଚାରୀଙ୍କର କରୋନା ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ଟେଷ୍ଟିଂ ପାଇଁ ବିଧାନସଭା ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସକାଳ 8:30ରେ ଟେଷ୍ଟ ଆରମ୍ଭ ହୋଇଥିଲା। ନମୁନା ସଂଗ୍ରହ ଲାଗି ବିଧାନସଭା ପରିସରରେ 6ଟି କାଉଣ୍ଟର କରାଯାଇଥିଲା। ସାମାଜିକ ଦୂରତା ରଖି ନମୁନା ସଂଗ୍ରହ ଲାଗି 2ଟି ପ୍ରତୀକ୍ଷାଳୟ କରାଯାଇଥିଲା। ଏହା ସହିତ ନମୁନା ସଂଗ୍ରହ ସ୍ଥଳରେ ହ୍ୟାଣ୍ଡ ସାନିଟାଇଜର ପଞ୍ଜୀକରଣ ଲାଗି ବ୍ୟବସ୍ଥା ହୋଇଥିଲା। ଆଜି ସନ୍ଧ୍ୟା ମଧ୍ୟରେ ମୋଟ 757 ଟେଷ୍ଟ କରାଯାଇଥିଲା। ବାଚସ୍ପତିଙ୍କ ସମେତ 20 ବିଧାୟକ ଆଜି ଟେଷ୍ଟ କରିଥିଲେ। ଆସନ୍ତାକାଲି ମଧ୍ୟ ସକାଳ 8ଟାରୁ ଟେଷ୍ଟ ଆରମ୍ଭ ହେବ। ବିଧାନସଭା ପରିସରରେ ସଦସ୍ୟ ଏବଂ କର୍ମଚାରୀଙ୍କ କୋଭିଡ ଟେଷ୍ଟ ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ପରୀକ୍ଷାରେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ହିଁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ମନ୍ତ୍ରୀ, ବିଧାୟକ ଏବଂ ବିଧାନସଭାର ସମସ୍ତ କର୍ମଚାରୀ କରୋନା ଟେଷ୍ଟ କରାଇବେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।